ଚାଷୀକୂଳକୁ ସୃଦୁଢ କରିବା ପାଇଁ ଅଣ୍ଟା ଭିଡ଼ିଛି ନିର୍ମାଣ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବର୍ଷାକୁ ଖାତିର ନକରି ଚାଷୀ ନିଜର ଫସଲକୁ ଉତ୍ପାଦନ କରି ବଜାର ହାଟରେ ବିକ୍ରି କରି ଉଚିତ ମୂଲ୍ୟ ନ ପାଇ ହତାଶ ହୋଇପଡ଼ୁଥିବା ବେଳେ ବନ୍ଧୁତାର ହାତ ବଢ଼ାଇ ଚାଷୀ ଭାଇଙ୍କୁ କୋଳାଇ ନେଉଛି ନିର୍ମାଣ। ଚାଷୀ ଭାଇମାନେ କିପରି ଭାବରେ ଜୈବିକ ଉପାୟରେ ଚାଷ କରି ବସୁଧା ମାକୁ ସୁରକ୍ଷିତ ରଖିବା ସହିତ ନିଜର କଷ୍ଟ ଉତ୍ପାଦିତ ଫସଲ ସୁଲଭ ଦରରେ କ୍ରୟ ବିକ୍ରୟ କରିପାରିବେ, ସେଥିପାଇଁ ନିର୍ମାଣ ନିଜର ଏକ ସ୍ୱତନ୍ତ୍ର କମ୍ପାନୀ ଗଢ଼ିଛି, ଯାହାର ନାମ ହେଉଛି କୁଆରିଆ କୃଷକ ଉତ୍ପାଦନ କମ୍ପାନୀ, ଯେଉଁଠାରେ କୃଷକ ଭାଇମାନେ ସୁଲଭ ଦରରେ ପନିପରିବା ଚାରା ସହିତ ନିଜର ଉତ୍ପାଦିତ ଫସଲ ସଠିକ୍ ମୂଲ୍ୟରେ ବିକ୍ରୟ କରିପାରିବେ। କମ୍ପାନୀର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଅତିଥି ଭାବରେ ଡେପୁଟି ଡାଇରେକ୍ଟର କଲଚର ଲଳିତ ରଞ୍ଜନ ପଣ୍ଡା, KBK scientist Pramod Kumar Prusty, mission ଶକ୍ତି ଅଧିକାରୀ ବିପିସି ପ୍ରଭାକର ଦାସ, ବିଟିଏମ୍ ପ୍ରଧାନ ଓ ବିଓ ଡକ୍ଟର ସୌମ୍ୟଜିତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ବିଭାଗୀୟ ଅଫିସର ନିଜ ନିଜର ସରକାରୀ ଯୋଜନାଗୁଡ଼ିକୁ ବହୁ ସରଳ ଭାଷାରେ ଚାଷୀ ଭାଇ ଭଉଣୀକୁ ବୁଝାଇ କହିଥିଲେ। ଏହି ଉତ୍ସବରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏହାକୁ ବହୁ ସୁଚାରୁ ରୂପେ ନିର୍ମାଣର କର୍ମକର୍ତ୍ତା ଡକ୍ଟର ଶଶି ଶେଖର ବିଶ୍ୱାଳ, ଟୁକୁ ମନ୍ତ୍ରୀ ଓ ବ୍ଲକର ସଂଯୋଜକ ତ୍ରିଲୋଚନ ମୁଦୁଲି ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ସୁଚାରୁ ରୂପରେ ସମ୍ପାଦନ କରିଥିଲେ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।